ସେଇ ବ୍ୟକ୍ତି ଯୋଉ ବ୍ୟକ୍ତିଙ୍କ ପାଖରେ ଧନ ଥାଏ, ଧନବାନ ବ୍ୟକ୍ତି ଭଗବାନଙ୍କୁ ପ୍ରସନ୍ନ କରିଥାଏ। କିଏ କହୁଛି ଜ୍ଞାନ, କିଏ କହୁଛି ଧନ ଏବଂ କିଏ କହୁଛି ସୌନ୍ଦର୍ଯ୍ୟର ରୂପରେ ଭଗବାନ ପ୍ରସନ୍ନ ହେଇଯିବେ। ତାହେଲେ ଭଗବାନ ଜାତିରେ ପ୍ରସନ୍ନ ହେଇଯିବେ, ତାହେଲେ ଉଚ୍ଚ କୁଳୀୟ ବ୍ରାହ୍ମଣ ହେଇଥିବା ଦରକାର। କହିଲେ ନା। ତାହେଲେ ଭଗବାନ ଯଦି ବିଦ୍ୟାରେ ପ୍ରସନ୍ନ ହେଇଯାଆନ୍ତି, କିଛି କିଛି ଲୋକ କୁହନ୍ତି ଭଗବାନ ପାଇବାକୁ ହେଲେ ବୟସର ଆବଶ୍ୟକତା, ପିଲା ବୟସ ପାଠଶାଠ ପଢିବା ଦରକାର, ବୁଢା ବୁଢା ମାନେ ପ୍ରବଚନ ଶୁଣିବେ, ଯୁବକମାନେ ଘରେ ବସି ତାସ ଖେଳିବେ, ଏସବୁ କଥା କହିଲେ ନା। ତାହେଲେ ଯଦି ଭଗବାନ ବୟସ ଦେଖିବେ, ତାହେଲେ ଆପଣ ଦେଖନ୍ତୁ ଧ୍ରୁବର କେତେ ବୟସ ଥିଲା। ଜାତି ଯଦି ଭଗବାନ ଦେଖିବେ, ଯେ ଜାତି ଦେଖିବେ, ଉଚ୍ଚ କୂଳିଆ ଦେଖିବେ, ତାହେଲେ ବିଦୁରଙ୍କର ଜାତି କଣ ଥିଲା? ତାହେଲେ ସୌନ୍ଦର୍ଯ୍ୟ ଭଗବାନ। ତାହେଲେ ପୂଜା ତିନିଟା ଜାଗାରେ ପୂଜା ଥାଏ, ଥାଏ। ବଳପୁରୁଷ, ବୁଦ୍ଧିମାନ ବିଦୁର ଏବଂ ଉଗ୍ରସେନକୁ ଦେଖ, ନିର୍ବଳ ଥିଲେ, ଭଗବାନ ପ୍ରସନ୍ନ ହେବେ କି? କହିଲେ ଧ୍ରୁବସ୍ୟ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ ବ୍ୟାଧସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଉଗ୍ରସ୍ୟ ବଳପୌରୁଷରୂପम्। ତାହେଲେ ଏ ବିଦୁର ଆଉ ଉଗ୍ରସେନ କଣ ଥିଲା? ବ୍ୟାଧକୁ ଟିକେ ଦେଖ, ଧର୍ମ ବ୍ୟାଧ, ତା ଜୀବନ ହଉଛି ଜୀବନ କାଳ ଭିତରେ ସିଏ କଣ କରେ ନା ଶିକାର। ଆରେ ଭଗବାନଙ୍କ କୃପା ତ କେଉଟ ପ୍ରତି ପଡିଥିଲା, ଆପଣ ଜାଣିଛନ୍ତି। ଜାତିର କୈବର୍ତ୍ତ ରାତି ପାଇଲେ ତାହାଙ୍କର କର୍ମ ହଉଛି କଣ? କେଉଟ ମାନେ କଣ କରନ୍ତି? ମାଛ ଧରନ୍ତି। ସେଇ ବାଗିଆ ଅଧମପୁରରେ ଜାତ ହେଇଥିବା କୈବର୍ତ୍ତ ମହାପ୍ରଭୁ କୃପା କରନ୍ତି। ଯେତେବେଳେ ମହାପ୍ରଭୁ ରାମଚନ୍ଦ୍ର ଯାଉଛନ୍ତି, ଯମୁନା ଗଙ୍ଗା ପାରି ହଉଛନ୍ତି, କୈବର୍ତ୍ତ ଧୀବର ସେ ଥିଲା, ଡାକିଲେ ଲକ୍ଷ୍ମଣ, ଆରେ କୈବର୍ତ୍ତ ଟିକେ ଆ, ଆମକୁ ନଦୀକୁ ପାରି କରିଦେ। କୈବର୍ତ୍ତ ଶୁଣିଲା ନାହିଁ, ବହୁବାର ଲକ୍ଷ୍ମଣ ଡାକିଲେ, ଶୁଣିଲା ନାହିଁ କୈବର୍ତ୍ତ। ଲକ୍ଷ୍ମଣ ଟିକେ କ୍ରୋଧିତ ହେଇଗଲେ। ଯେତେବେଳେ କ୍ରୋଧିତ ହେଇଯାଆନ୍ତି, ସେତିବେଳେ କୈବର୍ତ୍ତ କହୁଛି କଣ? ବଧିର ନୁହଇ ବୀର ବୋଇଲା ମୁଧିବର ଶୁଣିଲି ପଥରେ ରଘୁବରା। ବଧିର ନୁହଇ ବୀର ବୋଇଲା ଶୁଣି ନାହିଁ, ମୁଁ ବଧିର ନୁହେଁ। ହେ ବୀର, ବଧିର ନୁହେଁ ବୀର, ମୁଁ ଶୁଣି ନାହିଁ, ମୁଁ ଶୁଣିଛି। ଆରେ ତୁମେ ସେଇ ଦି ଭାଇ ନା? ଆରେ ଯାହାଙ୍କର ପାଦ ସ୍ପର୍ଶରେ, ପାଦ ରଜରେ ଗୋଟିଏ ପଥର ଗୋଟିଏ ନାରୀ ହେଇଯାଇଥିଲା। ଆରେ ଯଦି ତୁମର ସେଇ ପଦରଜ ବାଜିଯିବ ମୋ ନୌକାରେ, ଏକରେ ତ ମୁଁ ହଉଛି ନାବିକ, ମୁଁ ଏ ନୌକା ଚଳେଇଲେ ମୋ ଗୃହସ୍ଥ ଜୀବନ ଯାପନ କରୁଛି। ଯଦି ତୁମର ସେଇ ଦୁଇ ଭାଇଙ୍କର ଚରଣ ରଜ ବାଜିଗଲା, ତାହେଲେ ମୋର ଇଏ କାଠ ନୌକା କଣ ହବ ନା ନାୟିକାରେ ପରିଣତ ହେଇଯିବ। ଏମିତି ତ ଗୋଟିଏ ସ୍ତ୍ରୀ ନେଇକିରି ମୁଁ ଚଳୁଛି, ତାହେଲେ ଦିଟା ସ୍ତ୍ରୀ ଯଦି ହବ ତାହେଲେ କଣ ହବ? ମୋର ବୃତ୍ତି, ମୁଁ ବୃତ୍ତିରେ ପୋଷେ କୁଟୁମ୍ବ, କିନ୍ତୁ ମୁଁ ବସେଇ ଦେବି ନାହିଁ ନାବେ ଯେ ପର୍ଯ୍ୟନ୍ତ ତମର ଚରଣ ରଜକୁ ମୁଁ ନ ଧୋଇ ଦେଇଛି ପାଦ, ମୁଁ ବସେଇ ଦେବି ନାହିଁ। ଚିନ୍ତା କର, କୈବର୍ତ୍ତ କହୁଛି ପ୍ରଭୁଙ୍କର ପାଦକୁ ଧୋଇଦବ। ପ୍ରଭୁ କହିଲା ହଉ ଠିକ ଅଛି, ତୁ ଯଦି କହୁଛୁ ପାଦ ଧୌତ କରିଦବୁ ତାହେଲେ ଆମେ ସେଥିରେ ରାଜି। ଆଜି ପ୍ରଭୁ କଣ କଲେ ନା ପାଦକୁ ଦେଇଦେଲେ। ଚିନ୍ତା କରନ୍ତୁ, ବ୍ରହ୍ମାଦି ଦେବତା ମାନେ ଯାହାଙ୍କର ପାଦକୁ ଚିନ୍ତନ କରୁଛନ୍ତି, ଇଏ ଅଧମ କୁଳରେ ଜାତ ହେଇଥିବା କୈବର୍ତ୍ତ ବା ଧୀବର ଆଜି ସେଇ ପ୍ରଭୁଙ୍କର ପାଦକୁ ଧୋଇ ଦେଇଛି। ପ୍ରଭୁ କଣ କଲେ ନା ପାଦକୁ ବଢେଇ ଦେଲେ। ବଢାଇ ଦେଲେ ପୟର ଭାବ ନାହିଁ ରଘୁବୀର, ପୟର ସ୍ଥାପିତ କରି ବସନେ ପୋଛି।
ବଢ଼ାଇ ଦେଲେ ପୟର ଭାବ ନାହିଁ ରଘୁବୀର, ପୟର ସ୍ଥାପିତ କରି ବସନେ ପୋଛି।
ବୋଲ ରାମଚନ୍ଦ୍ର ଭଗବାନ କି। ଆରେ ବିଜ୍ଞାନୀ କୈବର୍ତ୍ତ କହିଲା, କାହିଁକି ବିଜ୍ଞାନୀ କହିଲେ? ତାକୁ ହିଁ ଜ୍ଞାନ। ଯୋଉ ଜ୍ଞାନରେ, ଯୋଉଠି ଆପଣମାନେ ଶୁଣୁଥିଲେ ପା, ଯୋଉ ଜ୍ଞାନରେ ଭକ୍ତି ନାହିଁ ସେ ଜ୍ଞାନ ହଉଛି ନିରର୍ଥକ। ଯୋଉ ଜ୍ଞାନରେ ଭକ୍ତି ନାହିଁ ସେ ଜ୍ଞାନ ହଉଛି ପଙ୍ଗୁ। ଯୋଉ ଜ୍ଞାନରେ ବୈରାଗ୍ୟ ନାହିଁ ସେ ଜ୍ଞାନ ହଉଛି ପଙ୍ଗୁ ହେଇଯାଏ। ତେଣୁ ଆଜି ପ୍ରଭୁ କହିଲେ ହଉ ଠିକ ଅଛି, ପ୍ରଭୁ ବଢେଇ ଦେଲେ ପାଦ।
ମୁଁ ବିଜ୍ଞାନୀ କୈବର୍ତ୍ତ ଜଗିଛି ଘାଟ, ମୋ ନାବ ରେ ବିଜେ ଜଗତ ନାଥ, ପାଦ ଧୋଇ ଦେବି ଭାବର ଜଳରେ, ବସି ବସି ନାବେ ବାହିବି କାଟ ପ୍ରଭୁ। ମୁଁ